ପାଗଲ ହେଲୁ ନ କାଁ, ପୁଲିସ ଧୁମ୍ ମାରୁଛେ, ଲକଡାଉନ ଚାଲିଛେ ରେ, ଘରେ ଥା ଥା ଥା।
ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? Welcome to my channel Dolly with Family Vlogs. ତ ଆଜି କିଛି ଡେଲି ରୁଟିନ୍ ନାହିଁ କି ମୋର କିଛି ରେସିପି ସେୟାର କରିବାର ନାହିଁ। ମୁଁ କିଛି ମେସୋରୁ ଅର୍ଡ଼ର କରିଥିଲି, ତ କହିଥିଲି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି, ତ ମୁଁ ଆଜି ସେଇଟା ସେୟାର କରିବା ପାଇଁ ଯାଉଛି। ତ ଅଳ୍ପ ଛୋଟ ମୋଟ କିଛି ଝିଅ ପାଇଁ, ମୋ ପାଇଁ ତ କିଛି ସେୟାର କରିବି, ଅର୍ଡ଼ର କରିଥିଲି। ଚାଲନ୍ତୁ ତାହେଲେ ଆମେ ଦେଖିବା। ଆଉ ଝିଅ ଏଠି ମୋ ପାଖରେ ବସିଛି ହେଲ୍ପ କରିବା ପାଇଁ, ତ ଚାଲ ଦେଖିବା। ତ ଫାଷ୍ଟ ମୁଁ ଆଣିଛି ଏଇଟା ଗୋଟେ, ଦେଖନ୍ତୁ ଝିଅର ୱାଚ୍। ତ ଖୋଲିକି ଦେଖାଉଛି ମୁଁ। ଇଏ ଦେଖନ୍ତୁ, ଇଏ ଗୋଟେ ଆଉ ଇଏ ଗୋଟେ। ତ ଦୁଇଟା ଯାକୁ ନେଇଥିଲା 199। ତ ୟୁଜ୍ ସେ ଗୋଟେ ହିଁ ୟୁଜ୍ କରିଛି, ଏଇଟା ୟୁଜ୍ କରିନି। ଦେଖନ୍ତୁ, ମୁଁ ଏଟାକୁ ଅନ୍ କରିକି ବି ଦେଖାଉଛି। ଏଇଟାକୁ ପ୍ରେସ୍ କଲେ ତ ଟାଇମ୍ ଆସିବ। ତ ହେଲା, ଆଉ ନେକ୍ସଟ ପ୍ରଡ଼କ୍ଟଟା ଦେଖାଉଛି। ନେକ୍ସଟ ଅଛି ଇଏ ଗୋଟେ ଶାଢ଼ୀ। ଦେଖନ୍ତୁ, ଏ ଶାଢ଼ୀଟା ନା ଫ୍ରେଣ୍ଡ, ସତରେ ମୋତେ ବହୁତ ତାର କଲର୍ ଯେମିତି ପସନ୍ଦ ଆସିଛି, ଏହାର ଇଏ ବି ମାନେ ମ୍ୟାଟେରିଆଲ୍ସ ବି ବହୁତ ଭଲ ଅଛି। ଏମିତି ଆସୁଛି, ଦେଖାଯାଉଛି ନା ଫ୍ରେଣ୍ଡସ୍? ପିଚ୍ କଲର୍କୁ ଅଛି, ନେଭି ବ୍ଲୁ। ଦେଖନ୍ତୁ, ଏମିତି ତଳେ ଲେସ୍ ଦେଇଛି ଆଉ ପ୍ଲେନ୍ ବଡି ଅଛି, ଦେହ ସାରା ପୁରା ପ୍ଲେନ୍ ଅଛି। ତ ଇଏ ପଡ଼ିଥିଲା 500। ତ ଆଉ ଗୋଟେ ପ୍ରଡ଼କ୍ଟ ଅଛି, ଇଏ ଆଉ ଗୋଟେ ଶାଢ଼ୀ। ଇଏ ବି ସେଇ ସେମ୍ ଇଏର। ଦେଖନ୍ତୁ କେମିତି ଲାଗୁଛି ତ କହିବେ। ଇଏ ବି ସେଇ ବ୍ଲୁ କଲର୍, ତଳକୁ ଅଛି ଅରେଞ୍ଜ କଲର୍ ବର୍ଡ଼ର। କେମିତି ପ୍ରିଣ୍ଟ ହେଇଛି ଦେଖନ୍ତୁ। ଏହାର ଡିଜାଇନଟା ମୋତେ ବହୁତ ଭଲ ଲାଗିଲା। କ୍ଲଥଟା ତ ଭଲ ଲାଗୁଛି, ମାନେ ମେଟେରିଆଲ ଆର କପଡ଼ା, କିନ୍ତୁ ଡିଜାଇନଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଛି। ୟାର ପ୍ରାଇସ୍ ନେଇଥିଲା 268। ତ ନେକ୍ସଟ ପ୍ରଡ଼କ୍ଟ ଏଇଟା ଅଛି ଝିଅର ଡ୍ରେସ୍। ତ ଏସବୁ ଅନଲାଇନରେ ଆପଣମାନେ ଦେଖିଥିବେ। ତ ମୋତେ ଏଗୁଡ଼ା ଭଲ ଲାଗିଲା ତ ମୁଁ କିଣିନେଲି। ଯଦି ଆପଣମାନଙ୍କୁ ବି ଭଲ ଲାଗେ ତ କିଣିପାରିବେ। ଇଏ ଦେଖନ୍ତୁ ଗୋଟେ କ୍ୟାପ୍। ତ ଫ୍ରେଣ୍ଡସ୍, କ'ଣ ହେଲା ନା, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଥିଲି, କରେଣ୍ଟ ଚାଲିଗଲା। ତ ହାଫ୍ ଏନ୍ ଆୱାର ହେଲାଣି ମୁଁ ଅପେକ୍ଷା କରିଛି, କରେଣ୍ଟ ଆସିବାର ହିଁ ନାହିଁ। ଘରେ ତ ଇନଭର୍ଟର ବି ନାହିଁ। ତେଣୁକରି ମୁଁ ଫ୍ରଣ୍ଟ ରୁମ୍ରେ ବସିକି ବାହାର ଆଡ଼ୁ ଡୋର୍ ଓପେନ୍ କରିଦେଇଛି, ଆଲୁଅ ପଡ଼ୁଛି, ସେଥିରେ ଭାବିଲି ମୁଁ ଭିଡ଼ିଓ କରିନେବି। କାହିଁକିନା ହାଫ୍ ଏନ୍ ଆୱାର ଆସିଲେ ହେଲାଣି, ଆସିକି ଟାଇମ୍ ହେଲାଣି 5ଟା। ମୋର ତ ପୁଣି ଅନ୍ୟାନ୍ୟ କାମ ଅଛି ନା ଫ୍ରେଣ୍ଡସ୍। ଆଉ ୱେଟ୍ କେତେ ସମୟ ୱେଟ୍ କରିବି କହିଲେ, କରି ନେଇଥାନ୍ତି, କିନ୍ତୁ ବହୁତ ଗୁଡ଼ା କାମ ଅଛି, ଝିଅର ପାଠପଢ଼ା ଅଛି, ଘର କାମ ଅଛି, ତ ନହେଲେ ମୁଁ ୱେଟ୍ କରିନେଇଥାନ୍ତି। ତ ଆଉ ଦୁଇଟା ହିଁ ପ୍ରଡ଼କ୍ଟ ରହିଲା, ତ ଚାଲନ୍ତୁ ମୁଁ ଦେଖେଇନିଏ। ତ ମୁଁ ସେଇ ଝିଅର ଡ୍ରେସ୍ଟା ଦେଖେଇଥିଲି, ତାର କ୍ୟାପ୍ଟା ଦେଖେଇଥିଲି। ଏଇଟା ଦେଖନ୍ତୁ ତାର ଡ୍ରେସ୍, ଏମିତି ଡ୍ରେସ୍ଟା। ତ ହ୍ୟାଣ୍ଡରେ ଏମିତି କଟ୍ ଅଛି, ଏଇଟା ଗୋଟେ ଫ୍ଲାୱାର ଲାଗିଛି ଆଉ ଷ୍ଟାଇଲଟା ଏମିତି। ଆପଣମାନେ ଏଇ ମେସୋରେ ଏସବୁ ଡ୍ରେସ୍ ଦେଖିଥିବେ, ମୁଁ ସବୁଗୁଡ଼ା ମେସୋରୁ ହିଁ ଅର୍ଡ଼ର କରିଛି, ଆପଣମାନେ ଦେଖିଥିବେ। ଯଦି ଚାହିଁବେ କହିବେ, ତାହେଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି, ଆପଣ କିଣିପାରିବେ। ତ ଚାଲନ୍ତୁ, ଆଉ ଗୋଟିଏ ରହିଲା ଆମର ନାଇଟ୍, ଯେଉଁଟାକି ଆଜି ହିଁ ଆସି ପହଞ୍ଚିଲା। ତ ଏପରି ନାଇଟ୍ ମୁଁ କଟନ୍ ନାଇଟ୍ ହିଁ ସବୁବେଳେ ୟୁଜ୍ କରେ। ତ ଏଇଟା ମୋତେ ବହୁତ ଦିନରୁ ଇଚ୍ଛା ଥିଲା ଏଇ ନାଇଟ୍ଟା, ଏଇ ନାଇଟ୍ ଷ୍ଟାଇଲ୍ ଦେଖନ୍ତୁ। ଇଏ ଲାଇଟ୍ ପିଙ୍କ କଲର୍କୁ ବ୍ଲାକ୍ କଲର୍ ବର୍ଡ଼ର ଟାଇପ୍ର ବସିଛି।
ଦେଖନ୍ତୁ, ଏମିତି ସାଇଡ଼୍ରେ ଡିଜାଇନ୍ ହେଇଛି, ବୁଝୁଛନ୍ତି ନା? ତ ମୋତେ ତ ବହୁତ ଭଲ ଲାଗିଲା, ବହୁତ ସ୍ମୁଥ୍ ବି ଅଛି। ନା ଖରାଦିନେ ଗରମ, ନା ଶୀତ ଦିନେ ଥଣ୍ଡା। ତ ମୋତେ ବହୁତ ଲାଗିଲା, ବହୁତ ଭଲ ଲାଗିଲା। ଆପଣ ଚାହିଁବେ ଯଦି ଏଟାକୁ ବି ମୁଁ ଲିଙ୍କଟା ଦେଇଦେବି, ଆପଣ ପରଚେସ୍ କରିପାରିବେ। ଆଉ ଗୋଟେ ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଇଁ ଅର୍ଡ଼ର କଲି, ମୋ ଝିଅ ପାଇଁ ଅର୍ଡ଼ର କଲି, ଆଉ ଆମ ଘରର ଫ୍ରିଜ୍ ପାଇଁ ନ ଅର୍ଡ଼ର କଲେ ହେବ? ତ ଫ୍ରିଜ୍ କଭର୍ ବହୁତ ଦିନ ହେଲା ଅର୍ଡ଼ର କରିବି ଅର୍ଡ଼ର କରିବି କହୁଥିଲି। ତ ଘରେ ହିଁ ଏମିତି କଭର୍ ଥିଲା, ମୁଁ ୟୁଜ୍ କରିନେଇଥିଲି। ତ ସେଇଟା ଟିକେ ଦେଖିବା ପାଇଁ ଅଡ଼୍ ଲାଗିଲା, ତ ସେଥିପାଇଁ ମୁଁ ଏଇ ଫ୍ରିଜ୍ କଭର୍ଟେ ଅର୍ଡ଼ର କରିନେଇଛି। ତ ଫ୍ରେଣ୍ଡସ୍, କହିବେ ତ ସବୁଗୁଡ଼ା କେଉଁଟା କେଉଁଟା ଭଲ ଲାଗିଲା? ମୋତେ ତ ଝିଅର ୱାଚ୍ଟା ବହୁତ ଭଲ ଲାଗେ, ମୋ ନାଇଟିଟା ବହୁତ ଭଲ ଲାଗେ। ହଁ, ଆଉ ଶାଢ଼ୀ ଦୁଇଟା ମୁଁ ଟ୍ରାଏ କରିନି, ପିନ୍ଧିଲା ପରେ ଦେଖାଯାଉ କ'ଣ ଲାଗୁଛି। ଝିଅ ତାର ଡ୍ରେସ୍ ପିନ୍ଧି ସାରିଛି, ତାର ଡ୍ରେସ୍ ବି ତାକୁ ବହୁତ ଭଲ ଲାଗିଛି, ମାନେ ଟ୍ରାଏ କରିନେଇଛି। ଦେଖନ୍ତୁ, ଏଇଟା ତାର ତିନିଟା ମ୍ୟାଟ୍ ଏମିତି ଆସୁଛି, ଦେଖିଲେ? ତିନିଟା ମ୍ୟାଟ୍ ଆସୁଛି ଏମିତି, ଏ ଟାଇପ୍ର ତିନିଟା ମ୍ୟାଟ୍ ହେଇଗଲା। ଆଉ ତାର ଉପରେ ଅଛି କଭର୍, ଏଇ ଦେଖନ୍ତୁ। ବହୁତ ଲମ୍ବା ଅଛି, ଦେଖିଲେ? ଏମିତି ଟାଇପ୍ ଡିଜାଇନ୍ ହେଇଛି। ଏଠି ପକେଟ୍ ବି ଦେଇଛି, ଏପଟେ ତିନିଟା, ସେପଟେ ତିନିଟା। ତ ଇଏ ବି ମୋତେ ବହୁତ ଭଲ ଲାଗିଲା। ଆପଣ ଚାହିଁବେ ଯଦି ୟାର ଲିଙ୍କ୍ ବି ମୁଁ ସେୟାର କରିନେବି, ଆପଣ ଅର୍ଡ଼ର କରିନେବେ। ଆଉ କ'ଣ କହିବି, ବାସ୍ ଏତିକି ହିଁ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି। ହଁ, ଆଉ ଗୋଟେ ତାର ଡୋର୍ ପାଇଁ ବି ଦେଇଛି, ଦେଖନ୍ତୁ, ଡୋର୍ ପାଇଁ ବି ଦେଇଛି। ତ ମୁଁ ଏଠି ଡୋର୍ ଓପେନ୍ କରି ଭିଡ଼ିଓ କରୁଛି ନା ଫ୍ରେଣ୍ଡସ୍, ମୋ ଝିଆରୀ, ମୋ ଝିଅ, ତା ସାଙ୍ଗମାନେ ସମସ୍ତେ ଦେଖି ସେ ବାହାରେ ରହି କଥା ହେଇକି ହସୁଛନ୍ତି। ତ ଚାଲନ୍ତୁ, କରେଣ୍ଟ ତ ଆସିବା ଭଳି ମୋତେ କାହିଁ ଲାଗୁନି, ଆଉ ମୁଁ ସବୁ ଗୋଟେ ପ୍ୟାକ୍ କରିଦିଏ। ଆଉ ଆଜି ତ କିଛି ଡେଲି ରୁଟିନ୍ କି ବ୍ଲଗ୍ ମୁଁ କିଛି ସେୟାର କରିବିନି, ତ ବାସ୍ ଏତିକି ହିଁ ଆଣିବାର ଥିଲା। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ଆପଣମାନେ ଅର୍ଡ଼ର କରିନେବେ। ମୋତେ ଫ୍ଲିପକାର୍ଟ ଅପେକ୍ଷା ଫ୍ରେଣ୍ଡସ୍ ମିଶୋରୁ ବହୁତ, ମାନେ କ'ଣ କହିବି, ପ୍ରାଇସ୍ଟା ବହୁତ କମ୍ ଲାଗିଲା, ମାନେ ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଆପଣମାନେ ଚାହିଁଲେ ପରଚେସ୍ କରି ନେଇପାରିବେ। ଓକେ, ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ବାହାରୁ ବି କେତେ ସମୟ ଲାଇଟନିଂ ରହିବ କହିଲେ ଫ୍ରେଣ୍ଡସ୍? ବାହାରୁ ବି ଅଧିକ ସମୟ ଲାଇଟନିଂ ନାହିଁ। ଆଉ ମିଶେଇବି ମୋ ଝିଆରୀଙ୍କୁ ବହୁତ ଇଚ୍ଛା ମୋବାଇଲରେ ଆସିବା ପାଇଁ, ତାଙ୍କ ଡ୍ୟାନ୍ସ ବି ଭଲ କରନ୍ତି, ତାଙ୍କର ବି ଭିଡ଼ିଓ ମୁଁ ଦିନେ ନେଇକି ଆସିବି, ଆପଣମାନେ ଦେଖିବେ, ହେଲା। ଚାଲନ୍ତୁ, ଏସବୁ ମୁଁ ପରେ ରଖିନେବି। ଆଉ କ'ଣ? ହଉ, ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ରଖୁଛି ଫ୍ରେଣ୍ଡ। ଯଦି ଭଲ ଲାଗିବ ତାହେଲେ ଯେଉଁ କୌଣସି ବି ପ୍ରଡ଼କ୍ଟ ଯଦି ଭଲ ଲାଗିବ, ମୋ ଝିଅର ୱାଚ୍ ହଉ, ଡ୍ରେସ୍ ହଉ, ମୋର ଶାଢ଼ୀ ହଉ, ଫ୍ରିଜ୍ କଭର୍ ହଉ, ଯାହା ବି ଭଲ ଲାଗିବ ତାହେଲେ ଗୋଟେ ନିଶ୍ଚୟ ଲାଇକ୍ କରିଦେବେ ଆଉ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍, ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ରହୁଛି, ବାଏ।